ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ କୁସୁମ କାନନେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନେ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବ୍ୟଥା ହେଲା, ଗର୍ଭ ବାଧା ହେଲା। ବାସ କତେ ବସିଣ ଲୋ ଗଙ୍ଗତରୁ ମୂଳେ। ଅତ୍ୟନ୍ତ ରୋଦନ କରେ, ଅତ୍ୟନ୍ତ ରୋଦନ କରେ, ବସିଣ ସେଠାରେ, ବସିଣ ସେଠାରେ।
ବାବା, ବାବା, ଶୀଘ୍ର ଆସ ବାବା, ଶୀଘ୍ର ଆସ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଆରେ ମା।
ଆଜ୍ଞା ବାବା।
ଆରେ ମତେ ଡାକୁଥିଲ କି ରେ ମା?
ଆଜ୍ଞା ବାବା।
କିନ୍ତୁ କାହିଁକି ରେ ମା?
ଆମ ସୀତା ମାଙ୍କର ଗର୍ଭବାଧା ହେଉଛି ବାବା।
ଆରେ ମା।
ଆଜ୍ଞା ବାବା।
ଏ ତୁ କଣ କହୁଛୁ ରେ ମା? ତେବେ ଠିକ ଅଛି। ଶୁଣି ବାଲ୍ମିକ ଯତି ମିଳିଲେ ବନ। କୁଶ ପୁଟେ ମନ୍ତ୍ର ପାଣି ଦେଲେ ତପୋଧନ। ଆରେ ମା, ନେଲୁ ନେଲୁ ରେ ମା, ଏ ମନ୍ତ୍ର ପାଣି ଟୋକା ମୋ ମାକୁ ଟିକେ ପିଆଇ ଦେ, ହୁଏତ ତାର କଷ୍ଟ ଲାଘବ ହେବ ରେ ମା, ତାର କଷ୍ଟ ଲାଘବ ହେବ। କୁଶ ପୁଟେ ମନ୍ତ୍ର ପାଣି ବାଲ୍ମିକି ଯେ ଦେଲେ। ଜନକ ନନ୍ଦିନୀ ତା ଗର୍ଭକୁ ଖେପିଲେ।
ଏକ ସନ୍ତାନ ଜନ୍ମିଲା ସମସ୍ତେ ଦେଖିଲେ, ପୁତ୍ର ସନ୍ତାନ ଜନ୍ମିଲା ସମସ୍ତେ ଦେଖିଲେ।
ବାବା, ତଥାପି ବି ସୀତା ମାଙ୍କର ଗର୍ଭପାତ ହେଉଛି ବାବା।
ମା, ଆରେ ମା, ଏ ତୁ କଣ କହୁଛୁ ରେ ମା?
ଆଜ୍ଞା ବାବା।
ତେବେ ଠିକ ଅଛି, ତେବେ ଆଉ ଥରେ ମୁଁ ମନ୍ତ୍ର ପାଣି ଦେଉଅଛି ମୋହର ମା ଜାନକୀକୁ। ନେଲୁ ନେଲୁ, ତାକୁ ଟିକେ ପିଆଇ ଦେଲୁ।
ତକ୍ଷଣେ ବାଲ୍ମିକ କୁଶ ମନ୍ତ୍ର ଜଳ ଦେଲେ। ପାନ କରନ୍ତେ ସୀତୟା, ପାନ କରନ୍ତେ ସୀତୟା, ପୁତ୍ର ଜାତ କଲେ କୁଆ କୁଆ ଯେ, କମ୍ପି ଉଠିଲା ସାରା ଦୁନିଆ ଯେ।
ତତକ୍ଷଣେ ଉଠିଗଲେ ମୃତ୍ତିକା ଗୃହକୁ। ନିରେଖି ଚାହିଁଲେ ସେହି ଶିଶୁ ଯୁଗଳକୁ। ଆରେ ମା, ତୋର ଶିଶୁଦ୍ୱୟ ଅତ୍ୟନ୍ତ ଅତ୍ୟନ୍ତ ବୁଦ୍ଧିମାନ ରେ ମା। ସୂର୍ଯ୍ୟଙ୍କ ଠାରୁ, ସୂର୍ଯ୍ୟଙ୍କର ତେଜ ଠାରୁ ଆହୁରି ବି ବଳବାନ, ଆହୁରି ବି ବୁଦ୍ଧିମାନ। ତେବେ ତୁ ନିଶ୍ଚିତରେ ରୁହରେ ମା, ତୋର ଆଜିଠାରୁ ଦୁଃଖ ଦୂର ହେଲା ରେ ମା, ତୋର ଆଜିଠାରୁ ଦୁଃଖ ଦୂର ହେଲା।
ପିତା, ମୋ ପୁତ୍ରଙ୍କର ନାମକରଣ କରନ୍ତୁ ପିତା।
ତେବେ ଠିକ ଅଛି ରେ ମା, ଆଜି ତ ଅପରାହ୍ନ ହେଲାଣି। ଆସନ୍ତା ପ୍ରଭାତୁ ଶୁଭ ଲଗ୍ନ ଶୁଭ ବେଳାରେ ତୋର ଦୁଇ ପୁତ୍ରଙ୍କର ମୁଁ ନାମକରଣ କରିବି ରେ ମା। ଏ ନାମକରଣ କରିବ ତୋର ବାଲ୍ମିକି ପିତା। ନିଶ୍ଚିତରେ ରୁହରେ ମା, ଆଶ୍ରମରେ ଯାଇ ଆସନ୍ତା ପ୍ରଭାତୁ ତୋର ଦୁଇ ପୁତ୍ରଙ୍କର ନାମକରଣ କରିବି। ମୁଁ ଏବେ ଆସୁଛି ରେ ମା, ମୁଁ ଏବେ ଆସୁଛି। ମୋର ତପସ୍ୟାର ବେଳ ହେଉଛି ବିଳମ୍ବ। ଆସୁଛି ରେ ମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।